ହ୍ୟାଲୋ, ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀମତୀ ବାସନ୍ତୀ ବେହେରା, ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କ ପ୍ରତିନିଧି ଏଠାରେ ଅଛନ୍ତି। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ପଡ଼ିଆ ଭିତରକୁ ଯାଇ ପ୍ଲେୟାରମାନଙ୍କ ସହିତ ପରିଚିତ ହେବା ପାଇଁ। ଜୟପ୍ରକାଶ କାଳୁ ଛୋଟ ଛୋଟ ପିଲା ଶୁଣ, ଟିକେ କ୍ଲୋଜ୍ ହେବା, ଟିକେ କ୍ଲୋଜ୍। 38 ରନ୍, ସମ୍ମୁଖରେ ଓମ୍। ଏଇଟା ବୋଧେ 2 ହବ। ବ୍ୟାଟ୍ ବାଜିଲା ବା ଏକ। ଆଚ୍ଛା, 1 ରନ୍। ଦଳୀୟ ସ୍କୋର 39, 39। ବନମାଳୀପୁର ନିଶ୍ଚିନ୍ତ ଜିତି ପାରିବ। ଅପରପକ୍ଷେ ପଥୁରିଆ ଗୋଟେ ଭଲ ପରବର୍ତ୍ତୀ ବଲ୍, ଏଇଟା 2 ରନ୍। କେତେ ହେଲା? ଦଳୀୟ ସ୍କୋର 41। କିଛି କହିହବ ନାହିଁ। ବନମାଳୀପୁର ଅଧିନାୟକ ଓମ୍। ଚତୁର୍ଥ ଓଭରର ପରିସମାପ୍ତି, ଦଳୀୟ ସ୍କୋର 41, 10 ଲକ୍ଷ ଆଭରେଜ। ଛୋଟ ପିଲାଙ୍କ ପାଇଁ ଅଭିଭାଷଣ ରଖିବେ। ଆୟୋଜକ କୁଆଡ଼େ?
ଆଜି ବାସୁଦେବପୁର ସ୍କୁଲ ପଡ଼ିଆଠାରେ ଆୟୋଜନ ହୋଇଥିବା ଆମ ଗହଣରେ ଉପସ୍ଥିତ ଅଛନ୍ତି ଖଣ୍ଡପଡ଼ାର ଆମର ବଡ଼ ଭାଇ ସନ୍ତୋଷ ଭାଇ ଏବଂ ଆମର ଲକ୍ଷ୍ମୀଧର ଭାଇ, ଆମର ଆଉ ଦୁଇ ଜଣ ବନ୍ଧୁମାନେ ମଧ୍ୟ ଅଛନ୍ତି ଏବଂ ମୋର ଛୋଟ ଛୋଟ ପିଲାଙ୍କୁ ଆଜିର ଏ ଟୁର୍ଣ୍ଣାମେଣ୍ଟରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ଆମେ ବହୁତ ଖୁସି ଯେ ଏଇ ଛୋଟ ଛୋଟ ପିଲାମାନଙ୍କର ଏଇ ଆଗ୍ରହ ଉତ୍ସାହକୁ ବହୁତ ଖୁସି ଲାଗୁଛି ଏବଂ ଏ ପିଲାମାନଙ୍କ ଆଗ୍ରହ ଉତ୍ସାହ ଏବଂ ଆମମାନଙ୍କ ସହଯୋଗ ଏବଂ ବନ୍ଧୁମାନଙ୍କ ସହଯୋଗ ରହିଲେ ଏଇ ପିଲାମାନଙ୍କର ଆଗ୍ରହ ଉତ୍ସାହ ବହୁତ ବର୍ଷ ବର୍ଷ ଉନ୍ନତର ଉନ୍ନତ ହେଇପାରିବ। ଏବଂ ମୁଁ ପିଲାମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏପରି ଏକ ଛୋଟ ଛୋଟ ପିଲା ଏମିତି ଆୟୋଜନ କରିଛନ୍ତି ଏବଂ ମୁଁ ମୋ ତରଫରୁ ତମମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମ ବର୍ଷକୁ ବର୍ଷ ଆହୁରି ଉନ୍ନତର ହେଉ, ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।